ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ ଅଫିସରୁ ଗ୍ରାମୀଣ ଡାକସେବକ ନିଯୁକ୍ତିକୁ ନେଇକି ରହିଛି ଦୁଇଟି ନୂଆ ଅପଡେଟ୍। ନୂଆ ନିଯୁକ୍ତି କେବେ ଆସିବ, କେତୋଟି ଭ୍ୟାକେନ୍ସିକୁ ନେଇକି ଆସିବ, କେଉଁମାନେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟେଜ୍ ରହିଥିଲେ ସିଲେକ୍ସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ତା ସହିତ ଏଲିଜିବିଲିଟି କ'ଣ ରହିଛି, ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିବା। ଏବଂ ଆଉ ଗୋଟେ ଅପଡେଟ୍ ରହିଛି ଜିଡିଏସ୍ର ସାଲେରୀକୁ ନେଇକି, ଯେଉଁଟାକି ବଢ଼େଇ ଦିଆଯାଇଛି। ଯେଉଁମାନେ ବି ଏବେ ଜିଡିଏସ୍ରେ ଚାକିରି କରୁଛନ୍ତି, ବିପିଏମ୍ ହେଇଗଲା, ଏବିପିଏମ୍ ହେଇଗଲା କିମ୍ବା ଡାକସେବକ ହେଇଗଲା, ସମସ୍ତଙ୍କର ସାଲେରୀରେ କିଛିଟା ଇନକ୍ରିମେଣ୍ଟ କରାଯାଇଛି। ମାନେ ଆମର ଯେଉଁ ଡିଏନ୍ଏସ୍ ଆଲାଉନ୍ସ ରହିଥାଏ, ସେଥିରେ କିଛି ପରସେଣ୍ଟ ବଢ଼ାଯାଇଛି। ତ ଏବେଠାରୁ ଯେଉଁମାନେ ବି ଗ୍ରାମୀଣ ଡାକସେବକ ହିସାବରେ ଜଏନ୍ କରିବେ, ସେ କୌଣସି ବି ପୋଷ୍ଟରେ ଜଏନ୍ କରନ୍ତୁ, ଯାହା ଆମର ସାଲେରୀକୁ ବୃଦ୍ଧି କରାଯାଇଛି ତା ହିସାବରେ ହିଁ ଆପଣମାନଙ୍କର ସାଲେରୀ ରହିବ। ତ ଡିଟେଲରେ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଫିସିଆଲ ନୋଟିସ୍ ମଧ୍ୟ ଆଉଟ୍ ହେଇସାରିଛି। ଅଫିସିଆଲ ନୋଟିସ୍ରେ କ'ଣ ରହିଛି, ସେଇଟା ମଧ୍ୟ ଆମେ ଡିଟେଲରେ ଡିସ୍କସ୍ କରିବା। ପୋଷ୍ଟ୍ ଅଫିସ୍ ତରଫରୁ ଗ୍ରାମୀଣ ଡାକସେବକ ନିଯୁକ୍ତି, ଗ୍ରାମୀଣ ଡାକସେବକର ନୂଆ ନିଯୁକ୍ତି କେବେ ଆସିବ, ତାକୁ ନେଇକି ବହୁତ ସାରା କମେଣ୍ଟ ରହୁଛି। କେବେଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, କ'ଣ ରହିଛି ଆର ଡିଟେଲ୍ ଦେଖ। ଏବେ ଆମର ଫେବୃଆରୀ ମନ୍ଥରେ 2025 ଗ୍ରାମୀଣ ଡାକସେବକ ନିଯୁକ୍ତିକୁ ନେଇକି ନୋଟିସ୍ ଆସିଥିଲା, ଯେଉଁଥିରେ କି 21,000 ପ୍ଲସ୍ ଭ୍ୟାକେନ୍ସି ରହିଥିଲା। ଏବଂ ଅଫିସିଆଲ ୱେବସାଇଟ୍କୁ ଯଦି ତୁମେ ଭିଜିଟ୍ କରିବ ଗ୍ରାମୀଣ ଡାକସେବକର, ସେଠି ଗୋଟେ ଲେଖା ତୁମମାନେ ଦେଖିବା ପାଇଁ ପାଉଥିବ, ଯେଉଁଟାକି ଲେଖାଯାଇଛି ରେଜଲ୍ଟ ଏବେ ପର୍ଯ୍ୟନ୍ତ ଆସିନି। ମାନେ ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ହେଇଥାଏ, ଗୋଟେ ନୂଆ ନିଯୁକ୍ତି କେମିତି ଆସିଥାଏ? ଯେମିତିକି ସମସ୍ତେ ଜାଣିଥିବ, ଗ୍ରାମୀଣ ଡାକସେବକରେ ଆମର କ'ଣ ହେଇଥାଏ, ମାନେ ପୋଷ୍ଟ ଅଫିସରେ ପ୍ରତିବର୍ଷ ଦୁଇଟା ନିଯୁକ୍ତି ଆସିଥାଏ। ଗୋଟିଏ ହେଇଗଲା ଗ୍ରାମୀଣ ଡାକସେବକ ନିଯୁକ୍ତିକୁ ନେଇକି, ଯେଉଁଟାରେ କି ଆମର ଏକ୍ଜାମ୍ ହେଇନଥାଏ, ବହୁତ ପିଲାମାନେ ଆପ୍ଲାଏ କରିଥାନ୍ତି। ମିନିମମ୍ କ୍ୱାଲିଫିକେସନ୍ 10th pass ଯେହେତୁ ରହିଥାଏ, କେବଳ ମାର୍କ ପରସେଣ୍ଟେଜ୍ ନେଇକି ସିଲେକ୍ସନ୍ ହେଇଥାଏ। ତ ଗ୍ରାମୀଣ ଡାକସେବକର କୌଣସି ପରୀକ୍ଷା ହେଇନଥାଏ, ପ୍ରତିବର୍ଷ ଆର ନିଯୁକ୍ତି ଆସିଥାଏ। ଏବଂ ଆଉ ଗୋଟେ ଯେଉଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥାଏ ପୋଷ୍ଟ୍ ଅଫିସ୍ ତରଫରୁ, ସେଇଟା ହେଇଗଲା ଆମର ଯେଉଁ ପୋଷ୍ଟମ୍ୟାନ୍ ହେଇଗଲା, ମେଲ୍ ଗାର୍ଡ଼ ହେଇଗଲା, MTS ହେଇଗଲା, ଏହିସବୁ ପଦବୀକୁ ନେଇକି ଆମର କ'ଣ କରାଯାଇଥାଏ, ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥାଏ ଏବଂ ସେଇଟା ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ପ୍ରାୟତଃ ରହିଥାଏ। ତ ଦୁଇଟି ଯାକ ଭ୍ୟାକେନ୍ସି କ'ଣ 2025 ପାଇଁ ରିଲିଜ୍ ହେଇସାରିଛି। ଜିଡିଏସ୍ର ଅଲରେଡ଼ି ଛଅଟା ମେରିଟ୍ ଲିଷ୍ଟକୁ ମଧ୍ୟ ଆମର ରିଲିଜ୍ କରିଦିଆଯାଇଛି। First, second, third, fourth, fifth, sixth, ମାନେ ଛଅଟି ମେରିଟ୍ ଲିଷ୍ଟକୁ ରିଲିଜ୍ କରାଯାଇଛି 2025ରେ। ନେକ୍ସଟ ଠିକ୍ ସେମିତି ଆମର ଅଦର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଥିଲା, ତାର ମଧ୍ୟ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇକି ତାର କଣ୍ଡକ୍ଟ କରାଯାଇଥାଏ। ଯେତିକି ବି ଡିପାର୍ଟମେଣ୍ଟାଲ ରହିଲେ, ଯେଉଁମାନେ ବି ଏବେ ଜିଡିଏସ୍ ଅଛନ୍ତି, MTS ଅଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ରହିଥାଏ। ତ ଏ ପ୍ରୋସେସ୍ରେ କ'ଣ ହେଲା, ଏ ଯେଉଁ 2025 ବର୍ଷ ରହିଥିଲା, ଦୁଇଟା ଯାକ ପୋଷ୍ଟ ଆଉଟ୍ ହେଇସାରିଛି ଏବଂ ଜିଡିଏସ୍ର ରେଜଲ୍ଟ ମଧ୍ୟ ଆସିସାରିଛି। କିନ୍ତୁ ଇଣ୍ଡିଆ ପୋଷ୍ଟ ଅଫିସରେ ଆମର ଯେତିକି ବି ଭ୍ୟାକେନ୍ସି ରହିଥିବ, ସବୁ ଭ୍ୟାକେନ୍ସିର ରେଜଲ୍ଟ ଆସିସାରିବା ପରେ ତାପରେ ଯାହା ବି ପଦବୀ ଖାଲି ରହିଯାଇଥିବ, ବୁଝିପାରୁଛ ନା? ଏବେ ଯେଉଁମାନେ ଜିଡିଏସ୍ରେ ଆଗରୁ ଥିବେ, ସେମାନଙ୍କର ପ୍ରମୋସନ୍ ହେଇଥିବ କି MTS ହେଇଥିବ, PS ହେଇଥିବେ, ପୋଷ୍ଟମ୍ୟାନ୍ ହେଇଥିବେ, ମେଲଗାର୍ଡ଼ ହେଇଥିବେ, ତ ପ୍ରମୋସନ୍ ହେଇଯାଇଥିବ। ଠିକ୍ ସେମିତି ଏବେ ନୂଆ ପିଲାମାନେ ଜଏନ୍ କରିଥିବେ, ସିଲେକ୍ଟ ହେବା ପରେ ବହୁତ ପିଲା ଜଏନ୍ ବି କରିନଥିବେ। ଯେଉଁମାନେ ଜିଡିଏସ୍ରେ ଥିବେ, ସେମାନେ ଅନ୍ୟ କୌଣସି ଜବ୍ ପାଇଁ ମାନେ ଟ୍ରାଏ କରିକି ଅନ୍ୟ କୌଣସି ଜବ୍ରେ ଜଏନ୍ ହେଇଯାଇଥିବେ, ବୁଝିପାରିଲ ନା? ତ ଏଇ ହିସାବରେ କ'ଣ ହେଇଥାଏ, ପୁଣି ଥରେ ଗ୍ରାମୀଣ ଡାକସେବକ ନିଯୁକ୍ତିରେ ଆମର ଯେଉଁ ବିପିଏମ୍, ଏବିପିଏମ୍ ଡାକସେବକ ରହିଲା, ସେସବୁ ପୋଷ୍ଟ ଗୁଡ଼ିକ ଖାଲି ରହିଯାଇଥାଏ। ତ ସେଇ ହିସାବରେ ଗ୍ରାମୀଣ ଡାକସେବକରେ ଆମର କ'ଣ ପ୍ରତିବର୍ଷ ନିଯୁକ୍ତି ଆସିଥାଏ। ତ ଏବେ କ'ଣ ଅଛି, ରେଜଲ୍ଟ ଏବେ ପର୍ଯ୍ୟନ୍ତ ଆହୁରି ଆଉଟ୍ ହେଇନି। ପୁରା ସବୁ ପୋଷ୍ଟ କଥା କହୁଛି। ଜିଡିଏସ୍ର ତ ଛଅଟା ଯାକ ମେରିଟ୍ ଲିଷ୍ଟ ଆଉଟ୍ ହେଇସାରିଛି, କିନ୍ତୁ ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଯାହା ବି ନିଯୁକ୍ତି ରହିଥାଏ, ସବୁ ନିଯୁକ୍ତିର ରେଜଲ୍ଟ ପ୍ରୋସେସ୍, ମାନେ ସିଲେକ୍ସନ୍ ପ୍ରୋସେସ୍, ରେଜଲ୍ଟ ଡିକ୍ଲେୟାର ସବୁ କିଛି କମ୍ପ୍ଲିଟ୍ ହେଇସାରିବା ପରେ ଇଣ୍ଡିଆ ପୋଷ୍ଟ ଅଫିସ୍ କ'ଣ କରିଥାଏ, ସର୍କଲ ପାଖକୁ ଗୋଟେ ନୋଟିସ୍ ପଠାଇଥାଏ। ଯେତିକି ବି ସର୍କଲ ରହିଗଲା, ଯେମିତି ଓଡ଼ିଶା ଗୋଟେ ସର୍କଲ, ଅନ୍ୟ ସର୍କଲ ଗୁଡ଼ିକ ରହିଛି, ବୁଝିପାରିଲ ନା? ଠିକ୍ ସେମିତି ସବୁ ସର୍କଲକୁ ଗୋଟେ ନୋଟିସ୍ ଯାଇଥାଏ। ସର୍କଲକୁ ନୋଟିସ୍ ଆସିବା ପରେ ସିଏ କ'ଣ କରିଥାଏ, ପ୍ରତିଟି ଡିଭିଜନକୁ ନୋଟିସ୍ ପଠାଇଥାଏ। ସର୍କଲ ହିସାବରେ ଓଡ଼ିଶାକୁ ଏକ୍ଜାମ୍ପଲ୍ ଧରିନିଅ, ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ସର୍କଲ ପାଖକୁ ନୋଟିସ୍ ଆସିଲା। ସର୍କଲ କ'ଣ କରିବ, ଆମର ଓଡ଼ିଶାରେ ଯେତିକି ବି ଡିଭିଜନ ରହିଲା, କୋରାପୁଟ ଡିଭିଜନ ହେଇଗଲା, ତାପରେ ପୁରୀ ହେଇଗଲା, କଟକ ହେଇଗଲା, ଖୋର୍ଦ୍ଧା ହେଇଗଲା, ଯେତିକି ବି ରହିଛି ସବୁ ଡିଭିଜନକୁ କ'ଣ କରାଯିବ, ଆମର ସେଇ ନୋଟିସଟାକୁ ପଠାଯିବ ଯେ ଯେଉଁ ବି ଡିଭିଜନ ରହିଲା, ଧରିନିଅ କୌଣସି ବି ଡିଭିଜନ ତୁମେ ଏଇଠି ଗୋଟେ ନେଇଗଲ, ପୁରୀ ନେଇଯାଅ ଏକ୍ଜାମ୍ପଲରେ। ତ ପୁରୀ ଡିଭିଜନରେ ଆମର ଯେତିକି ବି ପୋଷ୍ଟ୍ ଅଫିସ୍ ରହିଲା, ସେ ସବୁ ପୋଷ୍ଟ ଅଫିସରେ କେତୋଟି ବିପିଏମ୍ ପୋଷ୍ଟ ଖାଲି ଅଛି, କେତୋଟି ଏବିପିଏମ୍ ପୋଷ୍ଟ ଖାଲି ଅଛି, କେତୋଟି ଡାକସେବକ ପୋଷ୍ଟ ଖାଲି ଅଛି, ଏମିତି କରିକି ଆମର ଓଡ଼ିଶା ସରକାରରେ ଯେତିକି ବି ଡିଭିଜନ, ମାନେ ଜିଲ୍ଲାକୁ ନେଇକି ଆମର ଡିଭିଜନ ଗୁଡ଼ିକ ରହିଛି, ଯେତିକି ବି ଡିଭିଜନରେ ଯାହା ବି ପୋଷ୍ଟ ଖାଲି ଥିବ, ସେମାନେ କ'ଣ କରିବେ, ଗୋଟେ ରିପୋର୍ଟ ରେଡ଼ି କରିବେ। ସେଇ ରିପୋର୍ଟକୁ ସେମାନେ ପୁଣି ଥରେ କ'ଣ କରିବେ, ସର୍କଲ ପାଖକୁ ପଠାଇବେ।
ତ କ'ଣ ହେଲା, ସର୍କଲକୁ ଜଣାପଡ଼ିଗଲା ଯେ ତା ଡିଭିଜନରେ କେତେଟା ଖାଲି ଅଛି। ସେମିତି କରିକି ସବୁ ସର୍କଲ ମାନେ ଜାଣିଦିଅନ୍ତି, ଯେମିତି ଓଡ଼ିଶା ସର୍କଲରେ ଜଣାପଡ଼ିଲା ତାଙ୍କ ସର୍କଲରେ, ମାନେ ତାଙ୍କର ଡିଭିଜନ ଗୁଡ଼ିକରେ କେତିକିଟା ପୋଷ୍ଟ ଖାଲି ଅଛି। ତାପରେ ସର୍କଲ କ'ଣ କରିବ? ସେ ଇଣ୍ଡିଆ ପୋଷ୍ଟ୍ ଅଫିସ୍ ପାଖକୁ ପୁଣି ଥରେ ନୋଟିସ୍ ପଠାଇବ। ତ ସେମିତି ହେଇକି ଯେତିକି ବି ସର୍କଲ ରହିଲା, ସବୁ ସର୍କଲରେ ଆମର ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ କେତୋଟି ଲେଖାଏଁ ପୋଷ୍ଟ ଖାଲି ଅଛି, ତାର ପୁରା ଡିଟେଲ ଇନଫର୍ମେସନ୍ ଇଣ୍ଡିଆ ପୋଷ୍ଟ୍ ଅଫିସ୍ ପାଖକୁ ଆସିଯାଇଥାଏ। ତାପରେ କ'ଣ, ସେଇଠି ଯାଇକି ଆମର ଦେଖାଯାଏ ଯେ କେତୋଟି ପୋଷ୍ଟ ଖାଲି ରହିଛି ଏବଂ ଟୋଟାଲି ଯେତିକି ବି ପୋଷ୍ଟ ଦିଆଯାଇଥିବ ଡିଭିଜନ ଆଉ ସର୍କଲ ତରଫରୁ, ତାକୁ ନେଇକି ଇଣ୍ଡିଆ ପୋଷ୍ଟ୍ ଅଫିସ୍ କ'ଣ କରିଥାଏ? ରିକ୍ରୁଟମେଣ୍ଟ ନୋଟିସ୍କୁ ରିଲିଜ୍ କରିଥାଏ ଆପ୍ଲାଏ ଡେଟ୍ ସହିତ ଏବଂ ଯାହା ବି ଆମର ଗାଇଡ଼ଲାଇନ୍ ରହିଛି ଗ୍ରାମୀଣ ଡାକ ସେବକ ନିଯୁକ୍ତିକୁ ନେଇକି, ଗାଇଡ଼ଲାଇନ୍ ସହିତ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଥାଏ। ତ ଏବେ ପର୍ଯ୍ୟନ୍ତ ଯେହେତୁ ରେଜଲ୍ଟର ପ୍ରୋସେସ୍ର କାମ ସରିନି, ତାପରେ ଯାଇକି କ'ଣ ହେବ, ଏ ପ୍ରୋସେସ୍କୁ କରାଯିବ। ଏବଂ ଏଇ ଯେଉଁ ପୁରା ପ୍ରୋସେସ୍ଟା ମୁଁ ଏବେ କହିଲି, ଇଣ୍ଡିଆ ପୋଷ୍ଟ ଅଫିସରୁ ନେଇକି ଡିଭିଜନ ପର୍ଯ୍ୟନ୍ତ ଯେଉଁ ଭେକେନ୍ସି ଲିଷ୍ଟକୁ ଚେକ୍ କରିବା ପ୍ରୋସେସ୍, ଆକୁ ଗୋଟେ ମାସ ସମୟ ଲାଗିଥାଏ। ଫାର୍ଷ୍ଟ ନୋଟିସ୍ ପଠାଇବା ପାଇଁ 15 ଦିନ ଲାଗିଲା, ପୁଣି ଥରେ ଡିଭିଜନରୁ ପୋଷ୍ଟ୍ ଅଫିସ୍ ପାଖକୁ ନୋଟିସ୍ ଆସିବା ପାଇଁ ଆଉ 15 ଦିନ ସମୟ ଲାଗିଥାଏ। ତ ଟୋଟାଲି ଗୋଟେ ମାସର ସମୟ ନେଇକି ଯେତିକି ବି ସର୍କଲ୍ ରହିଲା, ଡିଭିଜନ ରହିଲା, ସେସବୁରେ କେତୋଟି ଲେଖାଏଁ ଭେକେନ୍ସି ଖାଲି ଅଛି, ତାକୁ କଲେକ୍ଟ କରିକି ତାପରେ ଆମର ନୂଆ ନିଯୁକ୍ତି ଆସିଥାଏ। ଯେହେତୁ ରେଜଲ୍ଟ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆର ନ୍ୟୁ ଭେକେନ୍ସି କେବେ ସୁଦ୍ଧା ଆସିପାରେ? ଜାନୁଆରୀ। ଠିକ୍ ଅଛି, ୱେଟ୍ କର, କାହିଁକି ନା ୱାନ୍ ମନ୍ଥ ଆ ପାଇଁ ଲାଗିଯିବ। ଏବେ ଅଲରେଡ଼ି ଅକ୍ଟୋବର ମନ୍ଥ ହେଇସାରିଲାଣି, ତ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇକି ଡିସେମ୍ବର ଲାଷ୍ଟ ବହୁତ ହି କମ୍ ଚାନ୍ସ ରହୁଛି ନୂଆ ନୋଟିଫିକେସନ୍ ରିଲିଜ୍ ହେବାର। ଜାନୁଆରୀ ସୁଦ୍ଧା ଆର ନୂଆ ନିଯୁକ୍ତି ପ୍ରକ୍ରିୟାର ଅଫିସିଆଲ ନୋଟିସ୍କୁ ରିଲିଜ୍ କରିଦିଆଯାଇପାରେ। ସେ ମଝିରେ ଯଦି ଆଉ କିଛି ଅପଡ଼େଟ୍ ଆସୁଛି, ତାହେଲେ ମୁଁ ନିହାତି ଜଣାଇବି, କିନ୍ତୁ ଜାନୁଆରୀ ସିଧା ତୁମମାନଙ୍କର GDS ନିଯୁକ୍ତିର ଅଫିସିଆଲ ନୋଟିସ୍କୁ ଆଉଟ୍ କରାଯିବ। ଏବଂ କେତେ କ'ଣ ଭେକେନ୍ସି ରହିପାରେ? 20,000 ପ୍ଲସ୍, 20,000 ପ୍ଲସ୍ ଭେକେନ୍ସିକୁ ରିଲିଜ୍ କରାଯାଇପାରେ, ଯେଉଁଟାକି ମୁଁ ଏକ୍ସପେକ୍ଟେଡ଼ ଭେକେନ୍ସି କହୁଛି। ଆଠାରୁ ଅଧିକ ବି ଆସିପାରେ, କମ୍ ବି ଆସିପାରେ। କମ୍ ଆସିବନି, କାହିଁକିନା ବହୁତ ସାରା ଆଠାରୁ କେବେ ଅଧିକ ହିଁ ରହିବ। ଯେତିକି ଆମର ଡିଭିଜନ ସର୍କଲ୍ ରହିଗଲା, ତାକୁ ନେଇକି 20,000 ପ୍ଲସ୍ ଭେକେନ୍ସିକୁ ରିଲିଜ୍ କରାଯିବ। ନେକ୍ସଟ ରହିଲା, କେଉଁ କେଉଁ ପଦବୀରେ ନିଯୁକ୍ତି ଆସିଥାଏ? BPM, ABPM, ଡାକ ସେବକ, ତିନୋଟି ପୋଷ୍ଟକୁ ନେଇକି ଆମର ରିଲିଜ୍ କରାଯାଇଥାଏ ନିଯୁକ୍ତି ପ୍ରୋସେସ୍କୁ। BPM କ'ଣ? ଯେଉଁଟାକି ହାୟର ପୋଷ୍ଟ ରହିଥାଏ। ଗ୍ରାମୀଣ ଡାକ ସେବକ ହିସାବରେ ଯଦି ଦେଖିବ, BPMଟା ଆମର ହାୟର ପୋଷ୍ଟ ରହିଥାଏ। ଆଠାରୁ ଟିକେ ତଳକୁ ଆସିବ ABPM। BPM ମାନେ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM ମାନେ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆଉ ଗୋଟେ ରହିଥାଏ ଡାକ ସେବକ। ଏବଂ both male and female apply କରିପାରିବେ, ଉଭୟ ପୁରୁଷ ମହିଳା। BPM କ'ଣ? ଅଫିସିଆଲ ୱାର୍କ ଅଧିକା ରହିଥାଏ। ABPM କ'ଣ? ଆଉଟଡୋର୍ ୱାର୍କ ବି ରହିବ, ଅଫିସିଆଲ ୱାର୍କ ବି ରହିବ। ଡାକ ସେବକ ଆମର ଯେଉଁ ଚିଠି ପହଞ୍ଚାଇବା ପାଇଁ ରହିଥାଏ, ମାନେ ଅଲମୋଷ୍ଟ କ'ଣ ଆଉଟଡୋର୍ ୱାର୍କ ରହିଥାଏ। ତ ଫିମେଲ୍ ମାନେ ପ୍ରାୟତଃ BPM post ପାଇଁ ପ୍ରିଫର୍ କରିଥାନ୍ତି। ଆପ୍ଲାଏ କରିବା ସମୟରେ ସମସ୍ତେ BPM, ABPM, ଡାକ ସେବକ, ଯେଉଁ ବି ପୋଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛ, ତାକୁ ନେଇକି ପ୍ରିଫରେନ୍ସ ଦେଇପାରିବ। ଅଫିସିଆଲ ୱାର୍କ ଅଧିକା କରିବାର ଅଛି ତ BPM post ପାଇଁ ଦେଇପାରିବ। ଧରିନିଅ କେବଳ BPM post ଦେଲ, ତ ସେଇ ଡିଭିଜନରେ ମାର୍କ ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ ରହୁଛି। ଯଦି ତୁମର ଅଧିକ ପରସେଣ୍ଟେଜ ଆସିଥିବ, BPM ପାଇଁ ସିଲେକ୍ଟ ହେବ। ଯଦି ସିଲେକ୍ଟ ହେଉନ, ତାହେଲେ କୌଣସି ବି ଜବ୍ରେ ତୁମେମାନେ ଜଏନ୍ ହେଇପାରିବନି। ଏବଂ ଯେଉଁ ପିଲାମାନେ BPM, ABPM, ଡାକ ସେବକ ସବୁ ପାଇଁ ନିଜର ପ୍ରିଫରେନ୍ସ ଦେଇଥିବେ, ଯଦି BPMରେ ନ ମିଳୁଛି ତାହେଲେ ABPMରେ ମିଳିପାରେ, ଯଦି ABPMରେ ନ ମିଳୁଛି ତାହେଲେ ଡାକ ସେବକରେ ମିଳିପାରେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ? ଯଦି GDS ହେଇକି ଜଏନ୍ କରୁଛ, ତାହେଲେ କେବଳ GDSରେ ହିଁ ରହିଯିବନି। GDSରେ ଜଏନ୍ କରିସାରିବା ପରେ କାମର ଟାଇମିଂ କଥା ଯଦି ମୁଁ କହିବି, 5ରୁ 6 ଘଣ୍ଟା କାମ ରହିବ। ତ ଅଦର କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଭଲ ଭାବରେ ପଢ଼ିପାରିବ, ଟାଇମ୍ ବି ମିଳିବ, ଆରାମସେ ପଢ଼ିକି ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। ଠିକ୍ ସେମିତି GDSରେ ଯଦି ତୁମେ 3 ବର୍ଷରୁ 5 ବର୍ଷ କାମ କରିନେଉଛ, ତାହେଲେ କ'ଣ ହେଇଥାଏ? ପ୍ରମୋସନ୍ ହେଇଥାଏ। MTS ଭାବରେ ତୁମେମାନେ ଜଏନ୍ କରିପାରିବ, ମେଲଗାର୍ଡ଼ ହେଇପାରିବ, ତାର ଉପର ପୋଷ୍ଟ ଗୁଡ଼ିକୁ ପ୍ରମୋସନ୍ ହେଇଯାଇଥାଏ। 3 ବର୍ଷରୁ 5 ବର୍ଷ କାମ କରିବା ପରେ ତୁମେ ଏଲିଜିବଲ୍ ହେଇଥାଅ, ଯାହା ବି ଆମର ଉପର ଲେଭେଲ୍ ପୋଷ୍ଟ ରହିଲା, ସେଠିକି ପ୍ରମୋସନ୍ ହେଇକି ହାୟର ସାଲେରୀ, ବହୁତ ବଢ଼ିଆ ପୋଷ୍ଟ ରହିଥାଏ। ଜାଣିପାରିଲ ତ? BPMରେ ଆମର ବେସିକ୍ ପେ କେତେ ରହିଲା? 12,000 ଟଙ୍କା। 12,000ରୁ ନେଇକି 29,000 ପର୍ଯ୍ୟନ୍ତ ରହିଥାଏ। ଆ ସହିତ କମିଶନ ବି ଦିଆଯାଇଥାଏ। ଭାବିବନି ଜଏନ୍ ହେବା ପରେ କେବଳ 12,000 ଟଙ୍କା ହିଁ ମିଳୁଛି, ସେମିତି ନାହିଁ। କମିଶନ ମିଳିଥାଏ, ଆଲାଉନ୍ସ ମିଳିଥାଏ। ABPM ଏବଂ ଡାକ ସେବକର ସେମ୍ ରହିଥାଏ ବେସିକ୍ ପେ 10,000 ଟଙ୍କା, ତା ସହିତ ଆଲାଉନ୍ସ ମିଶିକି ମିଳିବ। ତ ଏଇ ଯେଉଁ 12,000 ଟଙ୍କା ରହିଲା, ଏଥିରେ DNS allowance ଦିଆଯାଇଥାଏ। DNS allowance କେତେ ରହିଥିଲା? 55% ରହିଥିଲା। ଯେ 55% ରହିଥିଲା, ଏବେ ସରକାରଙ୍କ ଦ୍ୱାରା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁ ନୋଟିସ୍କୁ ରିଲିଜ୍ କରାଯାଇଛି। 55%ରୁ ତାକୁ କ'ଣ କରିଦିଆଯାଇଛି? 58% କରିଦିଆଯାଇଛି। ପୂର୍ବରୁ କ'ଣ ହେଉଥିଲା? 12,000ର 55% DNS allowance କ'ଣ କରାଯାଉଥିଲା? ମିଶେଇକି ଦିଆଯାଉଥିଲା। ଏ ଯେଉଁ ସାଲେରୀ ରହିଲା 12,000 ଟଙ୍କା, ଆ ସହିତ 55% ମିଶେଇକି ଦିଆଯାଉଥିଲା, କିନ୍ତୁ ସେଇଟା ଏବେ 58% ହେଇଯାଇଛି। ତ 12,000ର 58% କେତେ ଆସିବ?
6,960 ଟଙ୍କା ବେସିକ୍ ପେ ସହିତ ଡିଏନ୍ଏସ୍ ଆଲାଉନ୍ସ, ବାକି ଯାହା ବି କମିଶନ ଏବଂ ଅଦର ଆଲାଉନ୍ସ ରହିଥିବ, ସେସବୁ ମିଶେଇକି ତୁମମାନଙ୍କୁ ସାଲେରୀ ଆସିବ। ତ ଏଇଠି ହିଁ ଦେଖିପାରୁଥିବ, 18,000 ପ୍ଲସ୍, ପାଖାପାଖି 19,000 ହେଇଗଲାଣି କେବଳ ବେସିକ୍ ପେ ଆଉ ଡିଏନ୍ଏସ୍ ଆଲାଉନ୍ସକୁ ମିଶିକି। ଠିକ୍ ସେମିତି ଯେଉଁମାନେ ABPM ଏବଂ ଡାକ ସେବକରେ ଜଏନ୍ କରିବେ, ସେମାନଙ୍କର 10,000 ରହିବ ବେସିକ୍ ପେ। ତାର 58% କେତେ ଆସିବ? 5,800, 15,800, ପାଖାପାଖି 16,000 କହିପାରିବ, କେବଳ ବେସିକ୍ ପେ ଆଉ ଡିଏନ୍ଏସ୍ ଆଲାଉନ୍ସ ମିଶିକି। ତ ଏଇଟା ରହିବ ABPM ଏବଂ ଡାକ ସେବକର ସାଲେରୀ ଏବଂ ଏଇଟା ରହିବ ବିପିଏମ୍ର ସାଲେରୀ। ସାଇଡ଼୍ରେ ଦେଖିପାରୁଥିବ, ଅଫିସିଆଲ ନୋଟିସ୍ ରହିଛି। ଅଫିସିଆଲ ନୋଟିସ୍ରେ ମଧ୍ୟ ମେନସନ୍ ରହିଛି, ଯେତିକି ବି ଆମର GDS କର୍ମଚାରୀମାନେ ହେଇଗଲେ, BPM ହୁଅନ୍ତୁ, ABPM ହୁଅନ୍ତୁ କିମ୍ବା ଡାକ ସେବକ ହୁଅନ୍ତୁ, ସେମାନଙ୍କର 55% ଡିଏନ୍ଏସ୍ ଆଲାଉନ୍ସକୁ 58% କରିଦିଆଯାଇଛି। ତ ଯେଉଁମାନେ ବି ଏବେଠାରୁ ଜଏନ୍ କରିବେ, ସମସ୍ତଙ୍କର ସାଲେରୀ ଏତିକି ମିଳିବ, ମାନେ ଆ ସହିତ ଅଦର ଯାହା ବି ଆଲାଉନ୍ସ ରହିଥିବ ସେଇଟା ମିଶିକି ମିଳିବ। ଡିଏନ୍ଏସ୍ ଆଲାଉନ୍ସକୁ 55%ରୁ 58% କରିଦିଆଯାଇଛି। ଏଇଟା ରହିଥିଲା ନୂଆ ଅପଡେଟ୍ GDS ନିଯୁକ୍ତିକୁ ନେଇକି। ନେକ୍ସଟ ତାପରେ ଏଜ୍ ଲିମିଟ୍ କ'ଣ ରୁହେ? 18 ବର୍ଷରୁ 40 ବର୍ଷ। ଯେଉଁମାନଙ୍କର ବି ବୟସ 18 ବର୍ଷରୁ 40 ବର୍ଷ ଅଛି, ସେମାନେ ସମସ୍ତେ GDS ପାଇଁ ଆପ୍ଲାଏ କରିପାରିବେ, BPM ହଉ, ABPM ହଉ କିମ୍ବା ଡାକ ସେବକ ହଉ। ଏବଂ ତା ସହିତ SC ST କ୍ୟାଟେଗୋରୀରୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC ପିଲାମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆ ସହିତ ରିଲାକ୍ସେସନ୍କୁ ଆଡ଼୍ କରିନେବ। 10th pass ହେଇଥିବା ଦରକାର ମିନିମମ୍ କ୍ୱାଲିଫିକେସନ୍, କାହିଁକି ନା ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ, କେବଳ ମାର୍କ ବେସିସ୍ରେ, ମାନେ ଟେନ୍ଥରେ ଆପଣମାନେ କେତେ ପରସେଣ୍ଟେଜ୍ ମାର୍କ ରଖୁଛନ୍ତି, ତାକୁ ନେଇକି ଆମର ମେରିଟ୍ ଲିଷ୍ଟ ବାହାର କରାଯାଇଥାଏ ଏବଂ ତାପରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ଆର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଇଥାଏ। ତ ଡକୁମେଣ୍ଟକୁ ନିହାତି ରେଡ଼ି କରିକି ଭଲ ଭାବରେ ରଖିବେ, ଯାହାଦ୍ୱାରା କି ସିଲେକ୍ସନ୍ ଯଦି ଅଧିକ ମାର୍କ ପରସେଣ୍ଟେଜ୍ ରହିଛି, ସିଲେକ୍ସନ୍ ହେଇପାରିବ। କାହିଁକିନା ଏଥିରେ କଟିବାର ଗୋଟିଏ ହିଁ ରହିଛି, ଯେଉଁଟାକି ହେଉଛି ଡକୁମେଣ୍ଟ ଭେରିଫିକେସନ୍। ସିଲେକ୍ସନ୍ ପ୍ରୋସେସ୍ ତ ହେଇଯିବ ଆରାମସେ, ଯଦି ପରସେଣ୍ଟେଜ୍ ଆଉ ମାର୍କ ଅଛି, ଆପଣ ସିଲେକ୍ଟ ହେଇଯିବେ ଜିଡିଏସ୍ରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣମାନଙ୍କର ଟ୍ରେନିଂ ପ୍ରୋସେସ୍ ରହିଥାଏ, ସିଲେକ୍ସନ୍ ପ୍ରୋସେସ୍କୁ କଣ୍ଡକ୍ଟ କରାଯାଇଥାଏ। କେବଳ ଯଦି 10th pass କରିଛନ୍ତି ଏବଂ ଆର 80% ପ୍ଲସ୍ ଯେଉଁମାନଙ୍କର ରହିଛି, ଚାନ୍ସ ରହୁଛି। ମ୍ୟାକ୍ସିମମ୍ 90% ପ୍ଲସ୍ ଯେଉଁମାନଙ୍କର ରହିଥାଏ, ସେମାନଙ୍କର ଅଧିକାଂଶ ସିଲେକ୍ସନ୍ ହେଇଥାଏ। ଗ୍ରାମୀଣ ଡାକ ସେବକରେ କୌଣସି ପ୍ରକାରର ପରୀକ୍ଷା ହେଇନଥାଏ, କେବଳ ଯାହା ବି ଟେନ୍ଥରେ ମାର୍କ ରହିଛି ଯେଉଁ ପିଲାମାନଙ୍କର, ସେଇ ଡିଭିଜନକୁ ନେଇକି ଆର ସିଲେକ୍ସନ୍ ହେଇଥାଏ। ତ 10th pass ରହିଲା ଗୋଟିଏ ଏଲିଜିବିଲିଟି। ଆଉ କ'ଣ ଏକ୍ସଟ୍ରା ଏଲିଜିବିଲିଟି ରହିଥିବା ଦରକାର? ଆପଣ ଯେଉଁ ସର୍କଲରୁ ଆପ୍ଲାଏ କରୁଛନ୍ତି, ସେଇ ସର୍କଲର ଲୋକାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଅଫିସିଆଲ ଲାଙ୍ଗୁଏଜ୍, ସେଇଟା ଆପଣଙ୍କର ରହିଥିବା ଦରକାର। ଯେମିତିକି ଓଡ଼ିଶା, ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ, ଆମର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍। ତ ଅପ୍ ଟୁ 10th standard ପର୍ଯ୍ୟନ୍ତ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର, ଓଡ଼ିଶାର ଓଡ଼ିଆ। ତ 10th standard ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆରେ ପଢ଼ିଛନ୍ତି, ଓଡ଼ିଆରେ ଏକ୍ଜାମ୍ ଦେଇଛନ୍ତି, ଆମର ଓଡ଼ିଆ ଗୋଟେ ସବଜେକ୍ଟ ରହିଥାଏ, ତ ଓଡ଼ିଆ ଯେଉଁମାନଙ୍କର ରହିଛି, ଓଡ଼ିଆରେ ପଢ଼ିଛ, ଓଡ଼ିଆରେ ଏକ୍ଜାମ୍ ଦେଇଛ, 10th ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ସେମାନେ ଏଲିଜିବଲ୍ ରହିଥାନ୍ତି GDS ପାଇଁ। ତା ସହିତ ନିଜର ଗୋଟିଏ ଭେହିକେଲ୍ ରହିଥିବା ଦରକାର, ସେ ସାଇକେଲ ହଉ କିମ୍ବା ବାଇକ୍ ହଉ କିମ୍ବା ସ୍କୁଟି ହଉ, ଯାହା ବି। କାହିଁକିନା ଯେତେବେଳେ ଆଉଟଡୋର୍ ୱାର୍କ ପଡ଼ିବ, ସେତେବେଳେ ତୁମମାନଙ୍କୁ ନିଜର ଭେହିକେଲ୍କୁ ୟୁଜ୍ କରିକି ହିଁ କାମ କରିବା ପାଇଁ ପଡ଼ିବ। ନେକ୍ସଟ ଆଉ ଗୋଟେ ରହିଥାଏ ଆମର ଯେଉଁ ଲାଇଭଲିହୁଡ଼କୁ ନେଇକି, ମାନେ ଯଦି କେଉଁଠି ବି ରହିବା ପାଇଁ ପଡ଼ୁଛି, ମାନେ କାମ ଯେମିତି ତୁମମାନେ ସେଟାକୁ ମ୍ୟାନେଜ୍ କରିପାରିବ, ଆରାମସେ ସେଇଠି ରହିକି କାମ କରିପାରିବ, ଯେଉଁଟାକି ଆମର ସାଧାରଣ ଗୋଟେ ଜୀବନ ରହିଥାଏ। ତ ତାକୁ ନେଇକି ଗୋଟେ ରଖାଯାଇଥାଏ ଏଲିଜିବିଲିଟିରେ। ବାସ୍, ସେତିକି ରଖାଯାଇଛି ଏଲିଜିବିଲିଟିରେ। ଆପ୍ଲିକେସନ୍ ଫି କେତେ ରହିଥାଏ? 100 ଟଙ୍କା। ସେଇଟା ବି କେବଳ ପୁରୁଷମାନଙ୍କ ପାଇଁ। ଯେତିକି ବି ଫିମେଲ୍ ଆମର ରହିଲେ, କୌଣସି ବି କ୍ୟାଟେଗୋରୀର, ST, SC, OBC, EWS, କୌଣସି ବି କାଷ୍ଟର ଫ୍ରିରେ ଆପ୍ଲାଏ କରିପାରିବେ। SC, ST ପିଲାମାନେ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, UR category, OBC category, EWS category, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। କେବଳ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଏକ୍ଜାମ୍ ତ ନାହିଁ, କେବଳ ଆପ୍ଲିକେସନ୍ ପାଇଁ 100 ଟଙ୍କା ପେମେଣ୍ଟ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ପ୍ରୋସେସ୍ ରହୁଛି। ତ ଏଇସବୁ ରହିଥିଲା ଗ୍ରାମୀଣ ଡାକ ସେବକ ନିଯୁକ୍ତିକୁ ନେଇକି ଯାହା ବି ଅପଡେଟ୍ ରହିଛି। ଏବଂ ଆର ନିଯୁକ୍ତି ପ୍ରକ୍ରିୟା ଜାନୁଆରୀ 2026 ସୁଦ୍ଧା ଷ୍ଟାର୍ଟ ହେଇପାରେ। ଅଫିସିଆଲ ନୋଟିସ୍ ଏ ଟାଇମ୍ରେ ରିଲିଜ୍ କରାଯାଇପାରେ। ଯେଉଁ ପ୍ରୋସେସ୍କୁ ମୁଁ କହିଲି, ଏସବୁ ପ୍ରୋସେସ୍ କରିବା ପାଇଁ ଏତିକି ସମୟ ତ ଲାଗିଯିବ ନିହାତି। ନେକ୍ସଟ ରହିଲା ସାଲେରୀକୁ ନେଇକି ନୂଆ ଅପଡେଟ୍ ରହିଥିଲା। 3% ଡିଏନ୍ଏସ୍ ଆଲାଉନ୍ସକୁ ବଢ଼େଇ ଦିଆଯାଇଛି, 55%ରୁ 58% ହେଇଯାଇଛି। ତ ଯେଉଁମାନେ ବି ନୂଆରେ ଜଏନ୍ କରିବ, ସେମାନଙ୍କର ଏଇ ମେଥଡ଼ ହିସାବରେ, ଏଇ ପ୍ରୋସେସ୍ ହିସାବରେ ହିଁ ସାଲେରୀ ରହିବ। ବାକି ଏଲିଜିବିଲିଟିକୁ ନେଇକି ଯାହା ବି ମୋତେ ଲାଗୁଥିଲା ଇମ୍ପୋର୍ଟାଣ୍ଟ, ମାନେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ସବୁ ଡିଟେଲ୍ ଆପଣମାନଙ୍କୁ ଜାଣିବା ଦରକାର, ତ ଯାହା ବି ମୋତେ ଲାଗୁଥିଲା ଜାଣିବା ଦରକାର, ସେସବୁ ମୁଁ ଜଣେଇଦେଲି। ନେକ୍ସଟ ଜିଡିଏସ୍କୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଏବଂ ଏଇ ଯେଉଁ ନୋଟିସ୍ ରହିଲା, ଆମର ଯେଉଁ ସାଲେରୀକୁ ବଢ଼ାଯାଇଛି, ମାନେ ଡିଏନ୍ଏସ୍ ଆଲାଉନ୍ସକୁ, ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଏବଂ ଜିଡିଏସ୍ର ଯାହା ବି ଅପଡେଟ୍ ଆସିବ, ଟେଲିଗ୍ରାମ ଚ୍ୟାନେଲରୁ ଅପଡେଟ୍ ମିଳିଯିବ। ନିହାତି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଆଉ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ।